ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଓଡ଼ିଶା ମୋ ପରିବାର ତା ତରଫରୁ ମିଡ଼ିଆ ଫ୍ରେଣ୍ଡସ୍ମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 17 ତାରିଖ ଓଡ଼ିଶାର, ଭାରତବର୍ଷର ବିଶିଷ୍ଟ ଜନନାୟକ, ରାଜନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ, ନବ ଉତ୍କଳର ଭିତ୍ତିଭୂମି ନିର୍ମାଣର ମୁଖ୍ୟ ସ୍ଥପତି ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥି ସାରା ରାଜ୍ୟରେ ଆମ ରାଜ୍ୟ ସଭାପତି, ବିଜୁ ଜନତା ଦଳର, ଓଡ଼ିଆ ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ, ନିର୍ଦ୍ଦେଶରେ ପାଳିତ କରାଯାଉଛି। ଏବଂ ସେହି ଅବସରରେ ବିଭିନ୍ନ ତିଳତର୍ପଣ ଠାରୁ, ତାଙ୍କ ସ୍ମୃତିଚାରଣ ଠାରୁ ବିଭିନ୍ନ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ସାଙ୍ଗରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତା ତରଫରୁ ଜୀବନବିନ୍ଦୁ ଯେଉଁ ରକ୍ତଦାନର ଅଭିଯାନ, ତାହା ମଧ୍ୟ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ତାହା ଶୁଭାରମ୍ଭ ଗୋଟେ ଫୋକସ୍ଡ ୱେରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆହୁରି ଶାଣିତ ଭାବରେ ତାକୁ ନିଆଯିବ। ଏବଂ ସେଇ ପୁଣ୍ୟତିଥିରେ ବିଜୁବାବୁଙ୍କ ପ୍ରତି ଏହା ହେବ ଯଥାର୍ଥ ଶ୍ରଦ୍ଧାଞ୍ଜଳି ଏବଂ ବିଶେଷ କରି ଯୁବ ଛାତ୍ରମାନେ, ମହିଳାମାନେ ଏଥିରେ ଅଂଶଗ୍ରହଣ କରିବେ। ଏବଂ ଏଥିରେ ଯେଉଁ ରକ୍ତଦାନର କାର୍ଯ୍ୟକ୍ରମ ନିଆଯାଇଛି, ପ୍ରଥମ ଦିନରେ 17 ତାରିଖ ଦିନ ପ୍ରାୟ 10,000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଓଡ଼ିଶା ମୋ ପରିବାର ତରଫରୁ। ଏବଂ ବାକି ସେ ଗୋଟିଏ ପକ୍ଷ ଧରି ଏକୁ ପାଳନ କରାଯିବ। ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ରକ୍ତଦାନ ଅଭିଯାନ ଏବଂ କାର୍ଯ୍ୟକ୍ରମ ଜାରି ରହିବ। ଏ ସମ୍ପର୍କରେ ସବିଶେଷ ଭାବରେ ଆମର ଆବାହକ ଓଡ଼ିଶା ମୋ ପରିବାରର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ, ଆମର ସହ ଆବାହକ ରାଜ୍ୟର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ଆମର ରାଜ୍ୟ କର୍ମକର୍ତ୍ତା, ମାନ୍ୟବର ବିଧାୟକ ବ୍ରହ୍ମପୁର
ଅନନ୍ତ ନାରାୟଣ ଜେନା
ଏବଂ ଶ୍ରୀ ଅନନ୍ତ ନାରାୟଣ ଜେନା, ଆମର ଭୁବନେଶ୍ୱରର ମାନ୍ୟବର ମଧ୍ୟ ବିଧାୟକ ଏବଂ ଆମର ଅନ୍ୟ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ପାଖରେ ଆମର ପ୍ରକାଶ ଠାରୁ, ମୀରା ପରିଡ଼ାଙ୍କ ଠାରୁ ନେଇ ଭାରତୀ ରଞ୍ଜନ ତ୍ରିପାଠୀ ବାବୁ ଏବଂ ଅଜୟ ନାୟକଙ୍କଠୁ ନେଇ ଶିଶିରଠୁ ନେଇକରି ଆମର ଅଶ୍ୱିନୀଙ୍କ ଠାରୁ ନେଇ ନବବାବୁଙ୍କ ଯାଏଁ ସମସ୍ତ ଯେଉଁମାନେ ରାଜ୍ୟ କର୍ମକର୍ତ୍ତା ଓଡ଼ିଶା ମୋ ପରିବାର ଆଜି ଅଛନ୍ତି, ଆମେ ଏ ବିଷୟରେ ଏକ ସମୀକ୍ଷା ଏବଂ ଆଭାସୀ କାର୍ଯ୍ୟକ୍ରମ ଜରିଆରେ ଆମ ଜିଲ୍ଲାର ସଂଯୋଜକମାନଙ୍କ ସାଙ୍ଗରେ କିଛି କ୍ଷଣ ପୂର୍ବରୁ ତାକୁ କରେଇଛୁ।
ଅଜୟ ନାୟକ, ଶିଶିର ପରିଜା,
ଏବଂ ଏହି କାର୍ଯ୍ୟକ୍ରମ ନିଆଯାଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶନାମାରେ ଏବଂ ପ୍ରତ୍ୟେକ ଓଡ଼ିଆର ଯେଉଁ କର୍ତ୍ତବ୍ୟ ଯେ ବିଜୁବାବୁ ହେଉଛନ୍ତି ଦଳ ମତର ଉର୍ଦ୍ଧ୍ୱରେ ଏ ଜାତିର ନବ ଓଡ଼ିଶାର ଗଠନର ମୁଖ୍ୟ ବିନ୍ଧାଣୀ। ତେଣୁ ତାଙ୍କ ପ୍ରତି ଏହି ରକ୍ତଦାନ କାର୍ଯ୍ୟକ୍ରମ, ଜୀବନବିନ୍ଦୁ ଅଭିଯାନ, ଓଡ଼ିଶା ମୋ ପରିବାର ତରଫରୁ ଏହି କାର୍ଯ୍ୟକ୍ରମ ନିଆଯାଉଛି। ଏବଂ ଏଥିରେ ସମସ୍ତଙ୍କର ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ, ଯୁବକମାନଙ୍କଠୁ, ଯୁବଛାତ୍ର ଛମା ସଂଗଠନ ଗୁଡ଼ିକଠୁ ନେଇକରି ସମସ୍ତଙ୍କର ସହଯୋଗ କାମନା କରାଯାଉଛି।